ରାଜ୍ୟରେ 26 ଜଣ ହ୍ୟାଣ୍ଡ, ଫୁଟ୍ ଆଉ ମାଉଥ୍ ଡିଜିଜ୍ ବା HFMD ରୋଗୀ ଚିହ୍ନଟ ହେବା ପରେ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। କଟକ, ଖୋର୍ଦ୍ଧା, ପୁରୀ ଓ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଆର୍ଏମ୍ଆର୍ସିକୁ ଯେଉଁସବୁ ଜିଲ୍ଲାରୁ ସନ୍ଦିଗ୍ଧଙ୍କ ନମୁନା ପଠାଯାଇଥିଲା ଓ ଆକ୍ରାନ୍ତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣାଇବା ପାଇଁ କୁହାଯାଇଛି। ଏହା ସହିତ ପଜିଟିଭ୍ ଚିହ୍ନଟ ହୋଇଥିବା ଶିଶୁମାନେ ଏବେ କେଉଁଠି ଅଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନା ସୁସ୍ଥ ହୋଇ ଘରକୁ ଚାଲିଯାଇଛନ୍ତି, ତା ସହିତ ଯେଉଁ ଶିଶୁମାନେ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଫଳରେ ସେମାନଙ୍କ ପରିବାରରେ ଅନ୍ୟ କେହି ଏଥିରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସ୍ପଷ୍ଟ ହୋଇଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଯେଉଁ 26 ଜଣ ଶିଶୁ HFMDରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ନମୁନାକୁ ପୁଣେ ସ୍ଥିତ NIVକୁ ସେରୋଟାଇପିଂ ପାଇଁ ପଠାଯାଇଛି। ଏହାଦ୍ୱାରା ରାଜ୍ୟରେ HFMDର କେଉଁ ଗ୍ରୁପଟି ସଂକ୍ରମଣ କରିବାରେ ସକ୍ରିୟ ରହିଛି ତାହା ସ୍ପଷ୍ଟ ହୋଇପାରିବ। ଖୁବ୍ ଶୀଘ୍ର ଏ ସମ୍ପର୍କିତ ରିପୋର୍ଟ ଆସିବ ବୋଲି ଆର୍ଏମ୍ଆର୍ସି ପକ୍ଷରୁ କୁହାଯାଇଛି।